ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀଅବସରରେ ଆଜି ପାଳିତ ହୋଇଥିଲା ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ ଅବସରରେ ସମ୍ବଲପୁରୀମୟ ହୋଇଯାଇଥିଲା ସମ୍ବଲପୁର। ପ୍ରାୟତଃ ସମସ୍ତେ ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ପୁରୁଷ ମହିଳା ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ଜୀବିକାର୍ଜନ ପାଇଁ ରାଜ୍ୟ ବାହାରୁ ଆସିଥିବା ଲୋକେ ସମସ୍ତେ ରଙ୍ଗ ବେରଙ୍ଗର ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। କେବଳ ସେତିକି ନୁହେଁ, ମଞ୍ଚରେ ସମ୍ବଲପୁରୀ ନୃତ୍ୟଗୀତ ଚାଲିଥିବା ବେଳେ ପାଖରେ କୁଲତା ସମାଜର ଲେଥାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ଥାନୀୟ ସମ୍ବଲପୁରିଆ ଖାଦ୍ୟ ବଣ୍ଟା ଯାଇଥିଲା। କଥାବାର୍ତ୍ତା, ନୃତ୍ୟଗୀତ, ଖାଦ୍ୟପେୟ, ବସ୍ତ୍ର ସବୁକିଛି ସମ୍ବଲପୁରୀ ଥିଲା। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯାଉଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁର କଚେରୀ ଛକଠାରେ ଆୟୋଜିତ ହୋଇଥିଲା। ଏଥିରେ ପ୍ରସନ୍ନ ଆଚାର୍ଯ୍ୟ, ନାଉରୀ ନାୟକ ସମେତ ଜିଲ୍ଲାପାଳ ମଧ୍ୟ ଯୋଗଦାନ କରିଥିଲେ। ଏହି ଅବସରରେ ଘେସ୍ର ଅମୃତଲାଲ ସାହୁଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ସ୍ମୃତି ସମ୍ମାନ ଦିଆଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଅବସରରେ ଗୁଣରଞ୍ଜନ ସଲିମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବଲପୁରୀ କବିତା ପାଠୋତ୍ସବରେ ପଙ୍କଜିନୀ ମେହେର, ଲଳିତ ବେବର୍ଷା, ସ୍ୱୟଂପ୍ରକାଶ ପଣ୍ଡା ଓ ବାବୁଲି ବାଗ ସଂଯୋଜନା କରିଥିଲେ। ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶାନ୍ତନୁ ସାହୁ, ଶୀତଳ ସାହୁ, ଉମାକାନ୍ତ ବାରିକ, ନୁରୁ ବେଗମ ପ୍ରମୁଖ ଆକର୍ଷଣ ଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ବକ୍ସି, ସଂଗଠନ ସଂଯୋଜକ ସୁବୋଧ ଦୋରା, ସମ୍ବଲପୁରୀ ଦିନ ସଂଯୋଜକ ଡକ୍ଟର ପ୍ରମୋଦ ରଥଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତର୍ପଣ ପ୍ରଧାନ, ସତ୍ୟନାରାୟଣ ସାହୁ, ଅଞ୍ଜନ ଅମୃତ ପଣ୍ଡା, ସାଂସ୍କୃତିକ ଡି ଚୈନ ପ୍ରମୁଖ ସଂଯୋଜନା କରିଥିଲେ। ଏହି ଅବସରରେ କବି ଡିଲେଶ୍ୱର ସରାଫଙ୍କ ସମ୍ବଲପୁରୀ କବିତା ସଂକଳନ ସମ୍ବଲପୁରୀ ସୁରତା ଉନ୍ମୋଚିତ ହୋଇଥିଲା। ସମ୍ବଲପୁର ଉପଖଣ୍ଡରୁ ରଜମୁନ ବିଶ୍ୱ।
ଆଜ ହଉଛେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷାଟା ଗୋଟେ ଖାଲି ସମ୍ବଲପୁରୀଟା ଗୋଟେ ଭାଷା ନୁହେଁ, ଆମର ପହଚାନ ହେ। ଆର୍ ସମ୍ବଲପୁରୀ ଭାଷାର ପହଚାନ ଯେନ୍ ଅଛନ୍ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ହେ। ଅଗଷ୍ଟ 1 ତାରିଖ ଦିନ ସବୁ ବର୍ଷ ତାଙ୍କର ଜନ୍ମଦିନ ହିସାବେ ସମ୍ବଲପୁରୀ ଦିନ ପାଳନ କରାଯାଏସି। ଆରୁ ସମସ୍ତଙ୍କୁ ନିତାର ହେଲା, ଆସୁନ୍ ସମସ୍ତେ। 1 ବଜେରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା କଚେରୀ ଛକରୁ ଜେଲ୍ ଛକ। ସମସ୍ତଙ୍କୁ ନିତାର ହେଲା, ଆସୁନ୍।
ଦେଖୁନ୍, ସମ୍ବଲପୁରୀଟା ଗୋଟେ ଭାଷା ନୁହେଁ, ସମ୍ବଲପୁରୀଟା ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ହେ ଆଉ 2 କୋଟି ଲୋକଙ୍କର ଭାଷା ହେ। ଆଉ ସେଇ ଭାଷାକେ ଯିଏ ଆଗକେ ବଢ଼ତି ଦିଗେ କାମ କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାର, ସେ ତାଙ୍କର ଜନ୍ମଦିନଟାକେ ଆମେ ସମ୍ବଲପୁରୀ ଦିନ ଲେଖେ ମାନୁଛୁ। ଆଉ ସମ୍ବଲପୁରୀ ଦିନ ମାନିକିରି ବହୁତ ଭଲ ଲାଗୁଛେ। ସମ୍ବଲପୁରୀ କପଡ଼ା ପିନ୍ଧିକିରି ସମ୍ବଲପୁରୀ ନାଚ ଗାନା, ତାର ସାଙ୍ଗେ ସମ୍ବଲପୁରୀ କବିତା ପାଠୋତ୍ସବ ବହୁତ ଭଲ ଲାଗୁଛି।
ସମ୍ବଲପୁରୀ ଦିନ ଦେଖୁନ୍, ଆମର୍ ସମ୍ବଲପୁର ଜିଲ୍ଲାର ବହୁତ ଜାଗା ନ ହଉଛେ। ଯେନ୍ତା ଆମର୍ ସମ୍ବଲପୁରର ଇନେ ଏକା ତିନିଟା ଜାଗାରେ ହଉଛେ, ହୀରାକୁଦ ହଉଛେ, ବୁର୍ଲାରେ ହଉଛେ, ସିଆଡ଼େ ବିଭିନ୍ନ ଜାଗାରେ। ମାନେ ଏନ୍ତା କି ଆଜିର ଦିନଟାରେ ସମସ୍ତେ ଆମେ କିଏ ନିଜ ସମ୍ବଲପୁରୀ ପୋଷାକ ପିନ୍ଧୁଛୁଁ, ଖାନା ପିନା କରୁଛୁଁ, ତିହାର ବାହାର ମାନୁଛୁଁ। ଆର୍ ରାତ ସାରା, ମାନେ ସକାଳୁ ରାତ ସାରା ପୁରା ଗୋଟେ ଦିନ ଭର କେନେ କବିତା ଆସର ହଉଛେ, କେନ ଆମର ପାରମ୍ପରିକ ଖାଦ୍ୟ ବଣ୍ଟନ ହଉଛେ। ସେନ୍ତା ଇନେ ଆଜ କବିତା ଆସର ଚାଲିଛେ। ରାତି ଫେର ବିଭିନ୍ନ ପ୍ରକାରର ଗୀତ, ତାମସା, ନାଚ ଇତ୍ୟାଦି ଯେନ୍ ଆମର ଅଛେ, ସେଟା ଗଲା ପାରମ୍ପରିକ ବାଦ୍ୟ ଅନୁସାରେ ଚାଲବା, ଏନ୍ତା ସବୁ ଅଛି ଆଜ୍ଞା।
ବହୁତ ଉସତ ଲାଗୁଛେ, ବହୁତ ଉସତ ଲାଗୁଛେ। କାହିଁକି ନା ଆମର ଯେନ୍ ପଶ୍ଚିମାଞ୍ଚଳର ଆଜି ଏକତା ଇଏରେ ଆଜି ଯେନ୍ ମାନୁଛୁ ଆମେ ସମ୍ବଲପୁରୀ ଦିନଟା, ଏଇଟା ମୁଇଁ ଭାବୁଛେ ସମ୍ବଲପୁର ବୋଲିକିରି ନାଇଁ, ଏଇଟା ପ୍ରତ୍ୟେକ ଗାଁ ଗାଁ ବି ଆମର ସମ୍ବଲପୁର ଜିଲ୍ଲା ମାନବାର କଥା, ପଶ୍ଚିମ ଓଡ଼ିଶା ମାନବାର କଥା। ଆମର ଏକତାଟା ଆଉ ବଢ଼ବା, ଏଇଟା ମୁଇଁ ଭାବୁଛି।
କଟ୍ ସମ୍ବଲପୁର ଉପଖଣ୍ଡରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକ।